ଭାରତର କଡ଼ା ଚେତାବନୀ। ଆତଙ୍କବାଦ ବିରୋଧରେ ଭାରତର ନୂଆ ରଣନୀତି। ଆତଙ୍କବାଦ ସମ୍ପର୍କରେ ଭାରତ ଟାଣିଲା ଲକ୍ଷ୍ମଣ ରେଖା। ପାକିସ୍ତାନ ସହିତ ଉତ୍ତେଜନାରେ ବ୍ରେକ୍ ଲାଗିଥିଲେ ବି ଭାରତ ଆତଙ୍କବାଦ ବିରୋଧରେ ତାର ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏବେ ଆତଙ୍କବାଦ କାର୍ଯ୍ୟକଳାପକୁ ଯୁଦ୍ଧ ଭାବରେ ଦେଖାଯିବ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି। ଆତଙ୍କବାଦୀ ଆକ୍ରମଣର ଜବାବ ଏବେ ଅନ୍ୟ ଯେକୌଣସି ଯୁଦ୍ଧ ପରି ସମାନ ସ୍ତରରେ ଦିଆଯିବ। ଆତଙ୍କବାଦ ବିରୋଧରେ ଭାରତର ନୂତନ ରଣନୀତିରେ ଆତଙ୍କବାଦ କାର୍ଯ୍ୟ ସହିତ ଜଡ଼ିତ ମୋଟ ଛଅଟି ପଏଣ୍ଟ ଅନ୍ତର୍ଭୁକ୍ତ, ଯାହାକୁ ଯୁଦ୍ଧ ଭାବରେ ବିବେଚନା କରାଯିବ। ଭାରତ ସବୁବେଳେ ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି। କିନ୍ତୁ ଏବେ ଏହା ସ୍ପଷ୍ଟ କରାଯାଇଛି ଯେ ଆତଙ୍କବାଦକୁ କେବଳ ଏକ ଅପରାଧ ଭାବରେ ଦେଖାଯିବ ନାହିଁ, ବରଂ ଏହାକୁ ଯୁଦ୍ଧ ପରିସ୍ଥିତି ଭାବରେ ଦେଖାଯିବ ଏବଂ ସେହି ଅନୁଯାୟୀ ଜବାବ ଦିଆଯିବ। କେବଳ ଏତିକି ନୁହେଁ, ଭାରତ ଏ ପର୍ଯ୍ୟନ୍ତ ଏହି ସମସ୍ତ ଆକ୍ରମଣ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଥିଲା। କିନ୍ତୁ ଏବେ ଯଦି ଏପରି ଘଟଣା ଘଟେ, ତେବେ ଏହାକୁ ଯୁଦ୍ଧ ଭାବରେ ବିବେଚନା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଭାରତ ସରକାର। ତେବେ ଜାଣନ୍ତୁ କ'ଣ ସେହି ଛଅଟି ଆକ୍ରମଣ: ବୋମା ବିସ୍ଫୋରଣ, ଗୁଳି ଚାଳନା, ବିମାନ ଅପହରଣ, ସାଇବର ଆକ୍ରମଣ, ଜୈବିକ ଆକ୍ରମଣ, ରାସାୟନିକ ଆକ୍ରମଣ। ପାକିସ୍ତାନ ସହିତ ଉତ୍ତେଜନାକୁ ନେଇ ଭାରତର ଏହି ନିଷ୍ପତ୍ତିକୁ ଆତଙ୍କବାଦୀ ଏବଂ ଆତଙ୍କବାଦକୁ ପ୍ରାୟୋଜିତ ଏବଂ ସମର୍ଥନ କରୁଥିବା ଦେଶଗୁଡ଼ିକ ବିରୋଧରେ ଏକ କଡ଼ା ବାର୍ତ୍ତା ଭାବରେ ମଧ୍ୟ ବିବେଚନା କରାଯାଉଛି। ସେଥିପାଇଁ ଭାରତ ଆତଙ୍କବାଦ ସମ୍ପର୍କରେ ଟାଣିଛି ଏକ ଲମ୍ବା ଲକ୍ଷ୍ମଣ ରେଖା। ଏବେ ଯିଏ ଏହି ସୀମା ଅତିକ୍ରମ କରିବାକୁ ଚେଷ୍ଟା କରିବ, ତାକୁ ଉଚିତ ଜବାବ ଦିଆଯିବ।